ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଯେତେ ଜଣ ଉପକୃତ ହେଇସାରିଛନ୍ତି, ଏଇଟା ଗୋଟେ ଇତିହାସ ସୃଷ୍ଟି ହେବ ସାରା ଭାରତବର୍ଷରେ। ଆୟୁଷ୍ମାନ ଭାରତରେ ଆମେ କହିଥିଲୁ ଯେ ସେମାନେ ସିଲେକ୍ଟେଡ଼ ଲୋକଙ୍କୁ ଦିଆହେଉଛି। ଆମେ ଯେଉଁମାନେ ଚାଉଳ କାର୍ଡ଼ ପାଇଛନ୍ତି, ସେ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କରିଛୁ। ଏବଂ ଆମେ ସେଥିରେ ଯେଉଁ ଭୁଆଁ ବୁଲଉଥିଲେ ବିଜେପି ବାଲା, ଠିକ୍ ଭାବରେ ମୁଖ୍ୟମନ୍ତ୍ରୀ ତାକୁ କହିଛନ୍ତି। ଏବଂ ସେଥିରେ ସେମାନେ କ'ଣ କରିଥାନ୍ତେ? ଆମେ ଯେଉଁ ସେ କହୁଛନ୍ତି ଯେ ଆମେ ଆମ ଦଳୀୟ ଲୋକଙ୍କୁ ଦେଖିକିରି ଚିହ୍ନଟ କରିକିରି କରାହେଉଛି, ନବୀନ ପଟ୍ଟନାୟକ ସରକାରରେ ଦଳୀୟ ଲୋକ ନୁହେଁ, ଯାହା ବି ଯୋଜନା କରାଯାଉଛି ସେ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଏବଂ 94,000, 94 ଲକ୍ଷ ଆମେ ଲୋକଙ୍କୁ ଦେଇଛୁ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ। ମନରେଗା ଆମ ପାଇଁ ନିହାତି ଦରକାର ଓଡ଼ିଶା ଭଳିଆ ରାଜ୍ୟରେ, ଯେଉଁଠି ମନରେଗାରେ ଅର୍ଥ କମ୍ କରିଦିଆଗଲା। ସର୍ବଶିକ୍ଷାରେ ତ ତାର ନାଁ ବଦଳେଇ ଦେଲେ, ବୃହତ୍ତର ଶିକ୍ଷା କରିଦେଲେ ଏବଂ ସେଥିରେ ବି ଅର୍ଥ ବର୍ତ୍ତମାନ ଶିକ୍ଷା ପାଇଁ ଯାହା ଥିଲା ଆଗରୁ ବି 2.1%, ତାକୁ ବି କମେଇ ଦେଇକରି 1.8% ତଳକୁ ନେଇ ଆସିଲେ। ଏବଂ ସେଭଳି ଭାବରେ ଆଜି ସ୍ୱାସ୍ଥ୍ୟ ପାଇଁ ଯେଉଁଟାକି କୋଭିଡ଼ରେ ବିଭିନ୍ନ ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ନିଆଯାଉଛି ଏବଂ ସେ କୋଭିଡ଼ ବର୍ତ୍ତମାନ ସୁଦ୍ଧା ଦୂର ହେଇନାହିଁ, ସେ କ୍ଷେତ୍ରରେ ବି ସ୍ୱାସ୍ଥ୍ୟରେ ବି ଯେଉଁ ଗୁରୁତ୍ୱ ଦେବା କଥା ଦିଆଯାଇ ନାହିଁ। ଚାଷୀର ଦୁଇ ଗୁଣ ତିନି ଗୁଣ ବୃଦ୍ଧି ହେବ ବୋଲି କହିଥିଲେ। ଚାଷୀ ପାଇଁ, କୃଷକ ପାଇଁ କୌଣସି ସେଭଳିଆ ନୂଆ କଥା କିଛି କରାଯାଇ ନାହିଁ। ନିଯୁକ୍ତି ପାଇଁ ଯୁବକମାନଙ୍କ ପାଇଁ କୌଣସି ବ୍ୟବସ୍ଥା ଏଥିରେ ନାହିଁ। ଧାନ ଉଠି ପାରିବ ନାହିଁ। ସେ ଯେଉଁଟା ମୁଁ କହୁଥିଲି ବିଧାନସଭାରେ, ଆପଣଙ୍କୁ ବାରମ୍ବାର କହୁଥିଲି ଯେ କେନ୍ଦ୍ର ସରକାର ଜମା ଚାହୁଁନାହାନ୍ତି ଚାଷୀ ଆଉ ଧାନ ଚାଷ କରନ୍ତୁ। ଏବଂ ସେ ଅନୁସାରେ ବର୍ତ୍ତମାନ ଏଫ୍ସିଆଇ ଆଉ ଏଫ୍ସି ତା ମୁଣ୍ଡରୁ ଦୋଷ ଫିଟାଇବା ଭଳିଆ ସରକାର ଏ ବ୍ୟବସ୍ଥା କରିଛି ବଜେଟରେ। ଚାଷୀ ତାମାନେ ୟା ଦ୍ୱାରା କେତେ ଦୂର ଉପକୃତ ହେବେ, ଆସନ୍ତା ଦିନରେ ଜଣାପଡ଼ିବ। ବର୍ତ୍ତମାନ ଏଫ୍ସିଆଇ, ବର୍ତ୍ତମାନ ଯେଉଁ ଭାରତ ସରକାରର ଦାୟିତ୍ୱ ଯେ ଧାନ କିଣିବାର ଦାୟିତ୍ୱ ହେଉଛି ଭାରତ ସରକାରର, ରେଟ୍ ଫିକ୍ସ କରୁଛି ମିନିମମ୍ ସପୋର୍ଟ ପ୍ରାଇସ୍ ଭାରତ ସରକାର। ସେ ଦିଗରେ ବି ମିନିମମ୍ ସପୋର୍ଟ ପ୍ରାଇସ୍ରେ କ'ଣ ହେଲା ଏବଂ ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ଯେଉଁଭଳି ଭାବରେ ଗ୍ୟାସ୍ଠୁ ଆରମ୍ଭ କରି ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ, ଇନଫ୍ଲେସନକୁ କମାଇବା ପାଇଁ କ'ଣ ବ୍ୟବସ୍ଥା ହେଇଛି ବଜେଟରେ? ମୁଁ କିଛି ମାନେ ବୁଝିପାରୁନାହିଁ ଯେ ସବୁଠୁ ଆଜି ଭାରତବର୍ଷ ପାଇଁ, ସରକାର ପାଇଁ ଚ୍ୟାଲେଞ୍ଜ କ'ଣ କେନ୍ଦ୍ରରେ? ପ୍ରଥମ ହେଲା ନିଯୁକ୍ତି, ଦ୍ୱିତୀୟ ହେଲା ଚାଷୀ, ତୃତୀୟ ହେଲା ସ୍ୱାସ୍ଥ୍ୟ ଏବଂ କମ୍ପଲସରି ଏଜୁକେସନ୍, ଯେଉଁଟା ଗୋଟେ ୱେଲଫେୟାର ଷ୍ଟେଟ୍ର ଦାୟିତ୍ୱ, ତା ଉପରେ ବି କିଛି ବ୍ୟବସ୍ଥା ନାହିଁ। ଏବଂ ବଡ଼ ସମସ୍ୟା ଆଜି ଗୃହିଣୀମାନଙ୍କର, ସମସ୍ତଙ୍କର, ମିଡ଼ିଲ୍ କ୍ଲାସ୍ର ବି, ଆଜି ଲୋୟର ମିଡ଼ିଲ୍ କ୍ଲାସ୍ ତ ଅନ୍ତସନ୍ତ, ସବୁଠୁ ଦରଦାମ ଉପରେ। ଦରଦାମକୁ ଜମା ନିୟନ୍ତ୍ରଣ କରିବାର କୌଣସି ବ୍ୟବସ୍ଥା ଉପଲବ୍ଧ ହେଇପାରିନାହିଁ ବଜେଟରେ। କେବଳ ଭୁଆଁ ବୁଲା ଛଡ଼ା ମାନେ କ'ଣ ସେଭଳିଆ ରାଜ୍ୟକୁ, ରାଜ୍ୟର ଗରିବ ଲୋକଙ୍କୁ ସହାୟତା କରିବା? ଗରିବ ଶବ୍ଦ କେତେ ଥର ବଜେଟରେ କୁହାଯାଇଛି? ମାନେ 87 ମିନିଟ୍ର ବଜେଟରେ ଦ ପୁଅର ମେନ୍ସ ବିଷୟରେ, ଗରିବ ଲୋକ ବିଷୟରେ କେତେ ଥର ଉଚ୍ଚାରଣ କରାହେଇଛି, ଆପଣ ଟିକେ ଅନୁମାନ କରନ୍ତୁ। ଦୁଇଥର ବି ଗରିବ ଶବ୍ଦ ଉଚ୍ଚାରଣ ହେଇନାହିଁ ହୋଲ୍ ବଜେଟରେ। ତ ସେ ଦୃଷ୍ଟିରୁ ସେ କର୍ପୋରେଟ୍ ହାଉସ୍କୁ ଆଖି ଆଗରେ ରଖି, ଯାହା ସମସ୍ତଙ୍କର ଗୋଟେ ଚିନ୍ତାଧାରା ହେଉଛି, କର୍ପୋରେଟ୍ ହାଉସ୍କୁ ଆଖି ଆଗରେ ରଖିକରି ବଜେଟଟାକୁ ସୃଷ୍ଟି କରାଯାଇଛି।